ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ହମଜା ବୁରହାନ ନିହତ। ଅଜ୍ଞାତ ବନ୍ଧୁକଧାରୀଙ୍କର ଗୁଳିମାଡ଼ରେ ହମଜା ଶେଷ ହୋଇଛି। ପିଓକେରେ ଆତଙ୍କୀ କାର୍ଯ୍ୟକଳାପ ଚଲାଉଥିବା ହମଜା ବୁରହାନ ଆତଙ୍କୀ ସଂଗଠନ ଅଲ୍ ବଦର ସହିତ ସମ୍ପୃକ୍ତ ରହିଥିଲା। ପିଓକେର ମୁଜାଫରାବାଦରେ ପ୍ରାଣ ହରାଇଛି ହମଜା ବୁରହାନ। ଯାହା ସୂଚନା ମିଳୁଛି, ପୁଲୱାମାରେ 2019ରେ ସିଆର୍ପିଏଫ୍ କନଭୟ ଉପରେ ଆତଙ୍କୀ ଆକ୍ରମଣ ହୋଇଥିଲା। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସଫା ହୋଇଛି। ଆତଙ୍କୀ ସଂଗଠନ ସହିତ ଅଲ୍ ବଦର ଗୋଟେ ପ୍ରକାର ବଡ଼ ସମ୍ପୃକ୍ତି ରହିଥିଲା ଏବଂ ତା ଭିତରେ ପୁଲୱାମା ଆକ୍ରମଣର ଇଏ ମାଷ୍ଟର ମାଇଣ୍ଡ ଯିଏକି ହମଜା ବୁରହାନ, ତାଙ୍କୁ ନିହତ କରାଯାଇଛି ଏବଂ ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ ହମଜା ନିହତ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପିଓକେରେ ଆତଙ୍କୀ କାର୍ଯ୍ୟକଳାପ ଚଲାଉଥିବା ହମଜା ବୁରହାନ ବର୍ତ୍ତମାନ ସଫା। ତେବେ ପିଓକେର ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିଥିବା ହମଜାକୁ ବର୍ତ୍ତମାନ ସଫା କରାଯାଇଛି। ମାଷ୍ଟର ମାଇଣ୍ଡ ଯିଏକି ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ହମଜା ବୁରହାନ ନିହତ ହୋଇଛନ୍ତି। ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ ହମଜା ଶେଷ ହୋଇଛି। ପିଓକେରେ ଆତଙ୍କୀ କାର୍ଯ୍ୟକଳାପ ଚଲାଉଥିବା ହମଜା ବୁରହାନ ଆତଙ୍କୀ ସଫା। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ବିଶ୍ୱମ୍ବର ଦାସ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି, ଇଏ ଯିଏ ରହିଛନ୍ତି ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ହମଜା, ତାକୁ ବର୍ତ୍ତମାନ ନିହତ ହେବା କେତେ ବଡ଼ ସଫଳତା?
ଆଜ୍ଞା, ଇଏ ଖବର ଉପରେ ମାନେ ମୁଁ ଲାଇଟର ମୁଡରେ କିଛି କହିବାକୁ ଚାହୁଁଛି କି ये तो होना ही था एंड भगवान का घर में देर है, अंधेर नहीं है।
ବିଲକୁଲ ବିଲକୁଲ।
ବିଲକୁଲ। ତ ଇଏ ଆମେ ସଫଳତା ବୋଲି କହିବାଟା ଇଏ ଏକ୍ଜାକ୍ଟ ମୋମେଣ୍ଟରେ, କଣ୍ଟେକ୍ସଟରେ ବୋଧହୁଏ ଆପ୍ରୋପ୍ରିଏଟ ନ ହେଇପାରେ, ବଟ୍ ସଫଳତା ମୁଁ କୋଉଥିପାଇଁ କହୁଛି କି it doesn't involve our country or our intelligence to that extent, but yes, ଯିଏ ବି କରୁ ତାଙ୍କର ହଁ, ଇଣ୍ଟରନାଲ ଗ୍ୟାଙ୍ଗ ୱାର ହଉ କି କିଛି ହଉ, ଯାହା ବି ହଉ, ବଟ୍ ଯୋଉ ଇଣ୍ଟେଲିଜେନ୍ସ ସିଷ୍ଟମ ୟା ପଛରେ କାମ କରିଛି, ଯାହାର ବି ହଉ, ସେମାନଙ୍କୁ ଡେଫିନେଟଲି ସାଲ୍ୟୁଟ କରିବା ଦରକାର ହେଲା।
ଅପରାଧୀ ତ ଅପରାଧୀ।
ସେ 2019ରୁ ନେଇକିରି ଆଜି 6 ବର୍ଷ 7 ବର୍ଷ ହେଇଗଲାଣି, ବଟ୍ ସେମାନେ ତା ପିଛା ଛାଡି ନାହାନ୍ତି। ପନିଶମେଣ୍ଟ ଯାହା ଭଗବାନ ଦବା କଥା ଦେଇଛନ୍ତି। ମାରାଡୋନାର ଯୋଉ ୱାର୍ଲଡ କପ୍ ଗୋଲ ଉପରେ ଆପଣଙ୍କୁ ମନେ ଥିବ ଯଦି, ମାରାଡୋନା କହିଥିଲେ, "It is God's hand." ଠିକ ଅଛି ନା ଆଜ୍ଞା? ତ ଆମେ କହିବାନି କି ଆମେ କରିଛେ କି କିଏ, ମାନେ ମୁଁ ସେ ପଏଣ୍ଟ ଅଫ ଭ୍ୟୁରୁ କହୁଛି କି ଆମେ ସଫଳତା ୱାର୍ଡଟାକୁ ପ୍ରୋବାବଲି ୟୁଜ ନ କଲେ ଠିକ ହୁଅନ୍ତା। ବଟ୍ then Yes, ବହୁତ ଲୋକଙ୍କର ନିଶ୍ୱାସ ଥିଲା, ମାନେ 40 ଜଣ ସିଆରପିଏଫ ଆମର ନିହତ ହେଇଥିଲେ ପୁଲୱାମା ଆଟାକରେ। ତାପରେ ଆମେ ବାଲାକୋଟ ଷ୍ଟ୍ରାଇକ୍ କରିଥିଲେ, ବଟ୍ ଆଟ୍ the end ଗୋଟେ ମାନେ ସାଟିସ୍ଫାକ୍ସନ ମିଳିଲା କି ଠିକ ଅଛି, ଯିଏ ଇନଭଲ୍ଭ ଥିଲା ଆ ଦେହରେ, ମାଷ୍ଟର ମାଇଣ୍ଡ ହଉ କି କି ପ୍ଲେୟର ହଉ, ତାକୁ ଉଚିତ ଦଣ୍ଡ ଭଗବାନ ଦେଇଛନ୍ତି।
ବିଲକୁଲ ବିଲକୁଲ। କିନ୍ତୁ ଦେଶରୁ ଆତଙ୍କବାଦୀ ସଫା ହେବା ନିହାତି ଆବଶ୍ୟକତା ରହିଛି। ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲାଗିବାର ନିହାତି ଆବଶ୍ୟକତା ରହିଛି। ଆଉ ଏଭଳି ସ୍ଥଳେ ଏଭଳି କୁଖ୍ୟାତ ଆତଙ୍କବାଦୀ ଯେତେବେଳେ ସଫା ହୋଇଛନ୍ତି ଅଜ୍ଞାତ ବନ୍ଧୁକଧାରୀଙ୍କ ଆକ୍ରମଣରେ, ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ପ୍ରକାର ଆଶ୍ୱସ୍ତି ନିଶ୍ଚିତ ଭାବରେ। ଯାହାକି ଆମେ ଯଦି ଦେଖିବା, ଏ ଯେଉଁ ଘଟଣା 2019ରେ ଘଟିଲା, ସିଆର୍ପିଏଫ୍ କନଭୟ ଉପରେ ଆତଙ୍କବାଦୀ ଆଟାକ୍ ହୋଇଥିଲା ଆଉ ଏଥିରେ 40 ଜଣ ଯବାନଙ୍କର ବଳିଦାନର ଘଟଣା ସାମ୍ନାକୁ ଆସିଥିଲା। ସେଥି ନିମନ୍ତେ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି କହିପାରିବା। ଧନ୍ୟବାଦ ସାର୍ ତମାମ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିଶ୍ୱମ୍ବର ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।